ଆମେ କୌଣସି ଅଡାନୀକୁ ସେଇଠି କିମ୍ବା ଅନ୍ୟ କୌଣସି କମ୍ପାନୀକୁ ଗନ୍ଧମାର୍ଦ୍ଦନରେ କୌଣସି କାରଖାନା ଲଗେଇବା ପାଇଁ ଦେବୁ ନାହିଁ। ଏଇଟା ଏଇ ସରକାର ସ୍ପଷ୍ଟୀକରଣ ଆପଣଙ୍କର ସାମ୍ନାରେ। ବଲାଙ୍ଗୀର ଜିଲ୍ଲାରେ ଖପରାଖୋଲ ମୋର ନିର୍ବାଚନ ମଣ୍ଡଳୀରେ ଯେଉଁ ଏଫରେଷ୍ଟେସନ କରିବା ପାଇଁ ଜମି ଅଡାନୀ କମ୍ପାନୀ କିଣିଛି ଏବଂ ସୁନ୍ଦରଗଡ଼ର କମ୍ପନସେଟରୀ ଏଫରେଷ୍ଟେସନଟା ବଲାଙ୍ଗୀରରେ କାହିଁକି କରାଯାଉଛି, ମୁଁ ତାଙ୍କର ଅବଗତି ପାଇଁ, ଏଇ ଗୃହର ସମସ୍ତଙ୍କ ଅବଗତି ପାଇଁ କହିଦେବା ପାଇଁ ଚାହେଁ, ଏଇ ଅନୁମତି ତାଙ୍କ ସରକାର ଦେଇଥିଲା, ଆମ ସରକାର ଦେଇନି। ଦ୍ୱିତୀୟ କଥା ଗନ୍ଧମାର୍ଦ୍ଦନ, ଏକ ମିନିଟ, ଏକ ମିନିଟ, ଆପଣ ଟିକେ ଶୁଣିନୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ଦ୍ୱିତୀୟ କଥା, ଗନ୍ଧମାର୍ଦ୍ଦନକୁ କୌଣସି କମ୍ପାନୀକୁ ଏ ସରକାର, ଏ ମୋହନ ମାଝୀଙ୍କ ସରକାର କେବେ କୌଣସି କାରଖାନା କରିବା ପାଇଁ କିମ୍ବା ସେଠିକାର ଏନଭାୟରମେଣ୍ଟକୁ ଧ୍ୱଂସ କରିବା ପାଇଁ ଅନୁମତି ଦେବ ନାହିଁ। ଯଦି କିଛି ହେବ ତ ପ୍ରସନ୍ନ ବାବୁ, ଆପଣଙ୍କ ସହ ମୁଁ ଆନ୍ଦୋଳନକୁ ଓହ୍ଲିବି। ଏଇ ସମସ୍ତ ଗୃହକୁ, ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି। ତିନି ନମ୍ବର କଥା, ତିନି ନମ୍ବର ଆପଣ ଯୋଉଟା କହିଲେ କି ଆନ୍ଦୋଳନ ଯୋଉଟା ଲୋକ କରୁଛନ୍ତି, ଏଇଟା କମ୍ପନସେଟରୀ ଏଫରେଷ୍ଟେସନ ପାଇଁ ଜାଗା ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କ ଖଣି ଖାଦାନ ଥିବା କାରଣରୁ there is no land available for ଯଦି ଅଛି ତ ଆପଣଙ୍କର ଜିଲ୍ଲାପାଳ, ଆପଣ ଟିକେ ଟିକେ ଶୁଣି ନିଅନ୍ତୁ, ଆମେ ସେ ପଇସାଟା ବଲାଙ୍ଗୀର ଜିଲ୍ଲା ମାଗି ନାହିଁ। ଆପଣଙ୍କର ଜିଲ୍ଲାପାଳ କାହିଁକି ସେ ପଇସାଟାକୁ ବଲାଙ୍ଗୀର ଜିଲ୍ଲାକୁ ପଠେଇଲେ? ଏଇ ପ୍ରଶ୍ନ ଆପଣଙ୍କର ଜିଲ୍ଲାକୁ ପଚାରନ୍ତୁ। ସରକାରରେ ଆପଣମାନେ ଥିଲେ, ପୂର୍ବ ସରକାର ଦେଇଛି, ପୂର୍ବ ସରକାର ଦେଇଛି, ପୂର୍ବ ସରକାର ଦେଇଛି, ଆମେ ଦେଇନଥିଲୁ। ଆମେ ତ ସ୍ପଷ୍ଟ ହିସାବରେ କହୁଛୁ ତୁମ ସାମ୍ନାରେ, ସ୍ପଷ୍ଟ ହିସାବରେ ଆମେ କହୁଛୁ, ଆମେ କୌଣସି ପ୍ରକାର ତ ତୁମେ ପ୍ରଥମ ସ୍ୱୀକାର କର ତୁମେ ଭୁଲ କରିଛ, ସ୍ୱୀକାର କର ତୁମେ ଭୁଲ କରିଛ। ଯୋଉ ସରକାରରେ ଆଜି ଯୋଉ ଦଳରେ ତୁମେ ଅଛ ସେ ଭୁଲ କରିଛି ବୋଲିକରି ତୁମେ ସ୍ୱୀକାର କର।
ମାନ୍ୟବର ବିଧାୟକ ବସନ୍ତୁ।
ଆମେ କୌଣସି ଅଡାନୀକୁ ସେଇଠି କିମ୍ବା ଅନ୍ୟ କୌଣସି କମ୍ପାନୀକୁ ଗନ୍ଧମାର୍ଦ୍ଦନରେ କୌଣସି କାରଖାନା ଲଗେଇବା ପାଇଁ ଦେବୁ ନାହିଁ। ଏଇଟା ଏଇ ସରକାର ସ୍ପଷ୍ଟୀକରଣ ଆପଣଙ୍କର ସାମ୍ନାରେ। ଆଉ ଏହା ବି କହିଛି ଆପଣଙ୍କୁ ପ୍ରସନ୍ନ ବାବୁ, ଆପଣ ଯୋଉ ଆନ୍ଦୋଳନ ସେଇଠି କରିଥିଲେ, ଆମର ସାଂସଦ ବରଗଡ଼ ପ୍ରଦୀପ ପୁରୋହିତ ବି ସେ ଆନ୍ଦୋଳନରେ ଇନଭଲ୍ଭ ଥିଲେ। ଆମେ ଆପଣଙ୍କର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ, if need be to oppose anybody wanting to take Gandhamardan. ଆମର ଆସ୍ଥା ସହ, ଆମ ଆସ୍ଥା ସହ ରାମାୟଣ ସମୟରୁ, ମହାଭାରତ ସମୟରୁ ଗନ୍ଧମାର୍ଦ୍ଦନର ସହ ଆମର ଅଞ୍ଚଳବାସୀ ଯୋଡ଼ି ହେଇକରି ଅଛନ୍ତି। କୌଶଲ୍ୟା ସେ ଅଞ୍ଚଳରୁ ଥିଲେ ବୋଲିକରି କୋଶଲ ରାଜ୍ୟ ଆମର ହେଇଥିଲା। ସେ ସଂସ୍କୃତିକୁ ଆମେ କେବେ କାହାକୁ ବି ଭଙ୍ଗ କରିବା ପାଇଁ ଦେବୁ ନାହିଁ। ଶୁଣନ୍ତୁ, କୋଶଲକୁ ସମର୍ଥନ ମୁଁ ନେଇ, ମୁଁ କହୁଛି ଯେହେତୁ କୌଶଲ୍ୟା ସେଇଠୁ ଥିଲେ, ଐତିହାସିକ ସମ୍ପର୍କ ଯୋଉଟା ଅଛି ତାକୁ ନଷ୍ଟ କାହାକୁ କରିବାକୁ ଦିଆଯିବ ନାହିଁ। ଆପଣଙ୍କର ସାଙ୍ଗରେ ଆମେ ବିରୋଧ କରିବୁ ଯଦି ଅଡାନୀ ସେଠି ଗନ୍ଧମାର୍ଦ୍ଦନକୁ ନେବା ପାଇଁ ପ୍ରସ୍ତୁତ କରିବ, ଆଗକୁ ବଢିବ। ଧନ୍ୟବାଦ।
ମାନ୍ୟବର ବିଧାୟକ।